80 ତମ ର୍ୟାଙ୍କ ରଖିଥିବା ସତ୍ୟଲକ୍ଷ୍ମୀ ସାମନ୍ତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବା, ଆପଣଙ୍କୁ ଅନେକ ଅଭିନନ୍ଦନ। ଆପଣଙ୍କର ଯେଉଁ କ'ଣ ପ୍ରଥମେ ଆପଣଙ୍କର ମନ୍ତବ୍ୟ ରଖିବେ ଆଉ କିଭଳି ପ୍ରିପାରେସନ୍ ଥିଲା, କ'ଣ କହିବେ?
ଆଉ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ଆଉ ରେଜଲ୍ଟ ବାହାରିଲା ପରେ ମୁଁ ତ ଖାଉଥିଲି, ଦେଖିନଥିଲି, କିଛି ସମୟ ପରେ ଦେଖିଲି। ଆଣ୍ଡ ସବୁବେଳେ ପ୍ରଥମେ ଧନ୍ୟବାଦ ଦେବି ଭଗବାନଙ୍କ ଆଶୀର୍ବାଦ ନିହାତି ଭାବରେ, ତାପରେ ପ୍ୟାରେଣ୍ଟସ୍, ସେମାନେ ତ ଅଲ୍ଟିମେଟ୍ ସପୋର୍ଟର, ଆଉ ସାଙ୍ଗସାଥି ଆଉ ମେଣ୍ଟର ସମସ୍ତଙ୍କର ବହୁତ ବହୁତ ସହଯୋଗ ରହିଛି।
କେଉଁ ପ୍ରକାର ପ୍ରଶାସନିକ ସେବା ଆପଣଙ୍କୁ ମିଳିବ ବୋଲି ଆପଣ ଭାବୁଛନ୍ତି?
ଆଉ ମୋର ଯେତିକି ରାଙ୍କ ଅଛି, ମତେ ଲାଗୁଛି ଫାଇନାନ୍ସ କିମ୍ବା ରେଭିନ୍ୟୁ ସର୍ଭିସ ମିଳିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ଯାହା ବି ମିଳିବ, ମୁଁ ସେଥିରେ ନିହାତି ଭାବରେ ସଫଳ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ପ୍ଲିଜ୍।
ତ ମୁଁ ପ୍ରଥମେ ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାର, ଭୁବନେଶ୍ୱରରେ। ତାପରେ ମୁଁ ରେଭେନ୍ସାରେ +2 କରିଥିଲି ସାଇନ୍ସ। ତାପରେ ବିଏସସି ମୋର ଫିଜିକ୍ସ ଅନର୍ସ ଥିଲା ରେଭେନ୍ସାରେ। ତାପରେ ମୁଁ ମାଷ୍ଟର୍ସ କରିଥିଲି ରୁରାଲ ଡେଭଲପମେଣ୍ଟ, ରେଭେନ୍ସା ୟୁନିଭର୍ସିଟି।
ଏଠି ସବଜେକ୍ଟ କ'ଣ ରଖିଥିଲେ?
ଏଠି ମୁଁ ସବଜେକ୍ଟ ରଖିଥିଲି ହିଷ୍ଟ୍ରି ଆଉ ହୋମ ସାଇନ୍ସ।
ଆଜ୍ଞା, ହିଷ୍ଟ୍ରି, ହୋମ୍ ସାଇନ୍ସ ଏବଂ ଯେହେତୁ ଆପଣ ଯେଉଁ ପ୍ରକାର ଆପଣ ମଧ୍ୟ ଆଶା କରୁଛନ୍ତି ଯେ ଫିନାନ୍ସିଆଲ ସର୍ଭିସେସ୍, ରେଭିନ୍ୟୁ ସର୍ଭିସେସ୍ ମିଳିଲେ କିଛି ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ପ୍ରଶାସନିକ କାର୍ଯ୍ୟ ମାନେ ନିହାତି ଚ୍ୟାଲେଞ୍ଜିଂ, କାହିଁକିନା ଆମେ ଫିଲ୍ଡ ଉପରକୁ ଲୋକଙ୍କ ପାଖକୁ ଯିବୁ। କିନ୍ତୁ ମୁଁ ମଧ୍ୟ ସିଭିଲ ସର୍ଭିସ ପ୍ରିପାରେସନ କରିବା ଆଗରୁ ଜାଣିଥିଲି କି ଚ୍ୟାଲେଞ୍ଜ ଆସିବ ନିହାତି। ଯାହା ବି ଚ୍ୟାଲେଞ୍ଜ ଆସିବ, ମୁଁ ଆକ୍ସେପ୍ଟ କରିବାକୁ ରାଜି ଅଛି।
ହୋମ୍ ସାଇନ୍ସ ଆପଣ କାହିଁକି ଚୟନ କଲେ? ଏମିତି ଯେମିତି ଆଲୋଚନା କରାଯାଇଥାଏ ଯେ ସିଭିଲ୍ ସର୍ଭିସେସ୍ ପାଇଁ କିଛି ନିର୍ଦ୍ଦିଷ୍ଟ ସବଜେକ୍ଟ ରହିଛି କି, ଯେଉଁଗୁଡ଼ିକୁ ଟିକେ ଆମେ ଟିକେ କ୍ୱାଲିଫାଏ କରିବା ପାଇଁ ସହଜ ସାଧ୍ୟ ବୋଲି ଭାବିଥାଉ?
ହଁ, ସେଇଟା ତ ଗୋଟେ ପଏଣ୍ଟ କି ଆମେ ଟିକେ ସହଜ ସବଜେକ୍ଟ ନବା, କିନ୍ତୁ ମୋର ଯେହେତୁ ରୁରାଲ ଡେଭଲପମେଣ୍ଟ ବ୍ୟାକଗ୍ରାଉଣ୍ଡ ଥିଲା, ହୋମ ସାଇନ୍ସ ପେପରରେ ଆମେ ଗୋଟେ ପେପର ପଢୁ ଏକ୍ସଟେନସନ ଏଜୁକେସନ, ତ ସେଇଟା ମତେ ବହୁତ ମାନେ ମିଶୁଥିଲା, ସେଥିପାଇଁ ମୁଁ ହୋମ ସାଇନ୍ସ ଚୁଜ୍ କରିଥିଲି। ଆଉ ହିଷ୍ଟ୍ରି ମୋର ଗୋଟେ ମାନେ ଇଣ୍ଟରେଷ୍ଟ ଥିଲା ହିଷ୍ଟ୍ରି ସବୁ ଜାଗାରେ ଜାଣିବା, ସେଥିପାଇଁ ମୁଁ ହିଷ୍ଟ୍ରିକୁ ବି ସବଜେକ୍ଟ ରଖିଥିଲି।
ବହୁତ ଅଭିନନ୍ଦନ ଆପଣଙ୍କୁ ପୁଣି ଥରେ। ଆମ ସହିତ ଆଲୋଚନା ରହିଥିବାରୁ ବି ଅଶେଷ ଧନ୍ୟବାଦ। ସତ୍ୟଲକ୍ଷ୍ମୀ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ।